କସ୍ତୁରୀ,
କିଏ ତୁମେ ମା?
ମୁଁ ହଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟ।
ମା,
ଆଉ ମୁଁ ହେଉଛି ବ୍ରହ୍ମାଙ୍କ ନନ୍ଦିନୀ ବିଦ୍ୟାଦାତ୍ରୀ ସରସ୍ୱତୀ।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ବେନି ମାତା।
ନା, ତୋ ନମସ୍କାର ସମ୍ମାନ ପାଇବା ପାଇଁ ମୁଁ ଏଠାକୁ ଆସିନି। ଆସିଛି ତୋହରି ନିକଟେ। ଦେ ତୁ ମତେ ଉଚିତ ବିଚାର, କିଏ ବଡ କିଏ ସାନ।
ନାନୀ, ସମ୍ମାନ ଦେବାଟା ବ୍ରାହ୍ମଣର ପ୍ରଥମ କର୍ତ୍ତବ୍ୟ ନାନୀ, ତେଣୁ କସ୍ତୁରୀ ଦେଲା ସମ୍ମାନ ଆସନ।
ଚୁପ୍ କରି ଦରିଦ୍ର ବ୍ରାହ୍ମଣ ଘର ଝିଅ। ଦେ କସ୍ତୁରୀ, ଦେ ତୁ ମତେ ଉଚିତ ବିଚାର, କିଏ ଶ୍ରେଷ୍ଠ କିଏ ନୀଚ।
ମା,
ଦେ କସ୍ତୁରୀ, ଦେ ତୁ ମତେ ଉଚିତ ବିଚାର।
ଦେ କନ୍ୟା, ଦେ ତୁ ମତେ ଉଚିତ ବିଚାର। କିଏ ଶ୍ରେଷ୍ଠ, ସେ ଲୁଣିଆ ଶାଗର କନ୍ୟା ନା ଏ ବ୍ରହ୍ମାଙ୍କ ନନ୍ଦିନୀ ସରସ୍ୱତୀ?
ଦେ କସ୍ତୁରୀ, ଦେ ତୁ ମତେ ଉଚିତ ବିଚାର।
ଦେ କନ୍ୟା, ଦେ ତୁ ମତେ ଉଚିତ ବିଚାର।
ଦେ କସ୍ତୁରୀ, ଦେ ତୁ ମତେ ଉଚିତ ବିଚାର।
ନାଇଁ ମା, ମୁଁ ଦେଇପାରିବିନି, ଦେଇପାରିବିନି ମୁଁ ତୁମକୁ ଉଚିତ ବିଚାର ଦେଇପାରିବିନି। ଯେଉଁ ବିଚାର ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହୁଅନ୍ତି କାତର, ଆଉ ମୁଁ ତ ମାତ୍ର ସାମାନ୍ୟ ମାନବୀଟିଏ ମା, ମତେ କ୍ଷମା କରିଦିଅନ୍ତୁ। ମୁଁ ତୁମକୁ ଦେଇପାରିବିନି ଉଚିତ ବିଚାର, ମତେ କ୍ଷମା କରିଦିଅନ୍ତୁ ମା।
କାହିଁକି ପାରିବୁନି କନ୍ୟା, କାହିଁକି ପାରିବୁନି?
ମା,
ଏହା କଣ ତୋର ଜ୍ଞାନ ବିବେକର ପରିଚୟ?
ମା,
ଏହା କଣ ତୋର ଶିକ୍ଷିତ ପଣିଆ? ଦେ କନ୍ୟା, ଦେ ତୁ ଆମକୁ ଉଚିତ ବିଚାର।
ତୋ ପାଖକୁ ଆସି ବିଚାର ମାଗିବା ପାଇଁ ସେଥିପାଇଁ ମନେ ମନେ ଭାବୁଅଛି ବଡ଼ ନା। ଦେ କସ୍ତୁରୀ, ଦେ ତୁ ମତେ ଉଚିତ ବିଚାର।
ଦେ କନ୍ୟା, ଦେ ତୁ ମତେ ଉଚିତ ବିଚାର।
ଦେ କସ୍ତୁରୀ, ଦେ ତୁ ମତେ ଉଚିତ ବିଚାର।
ଦେ କନ୍ୟା, ଦେ ତୁ ମତେ ଉଚିତ ବିଚାର।
ଦେ କସ୍ତୁରୀ, ଦେ ତୁ ମତେ ଉଚିତ ବିଚାର।
ଦେ କନ୍ୟା, ଦେ ତୁ ମତେ ଉଚିତ ବିଚାର।
ଦେ କସ୍ତୁରୀ, ଦେ ତୁ ମତେ ଉଚିତ ବିଚାର।
ହଁ ମା, ମୁଁ ନିଶ୍ଚୟ ଦେବି ତୁମକୁ ଉଚିତ ବିଚାର ଦେବି ମା, ମୁଁ ନିଶ୍ଚୟ ଦେବି ତୁମକୁ ଉଚିତ ବିଚାର। ଆସନ୍ତୁ ମା, ଦେଖନ୍ତୁ ତୁମ ନିଜ ନିଜର ପାଦ, ଲଗାଇଦେବି ମୁଁ ଅଳତା। ଯେଉଁ ଦେବୀଙ୍କ ମନରେ ଥିବ ଗର୍ବ ଅହଙ୍କାର, ଅଳତା ନ ଲାଗିବ ତାଙ୍କରି ପୟରେ। ଆଉ ଯେଉଁ ଦେବୀଙ୍କ ମନରେ ଥିବ ସ୍ନେହ ପ୍ରେମ ଭକ୍ତି, ତାଙ୍କରି ପୟର ଦିଶିବ ରଙ୍ଗିମା ପୟର। ଆସନ୍ତୁ ମା, ମୁଁ ତୁମ ଦୁଇ ଜଣଙ୍କୁ ଦେବି ଆଜି ଉଚିତ ବିଚାର। ଆସନ୍ତୁ ମା।
ତୋ ପିତା ବୃଦ୍ଧ ବ୍ରାହ୍ମଣ, ଯିଏକି ନିଜ କନ୍ୟାକୁ କରିଥିଲା ହରଣ, ସେଥିପାଇଁ ପଞ୍ଚଶିରରୁ ଏକ ଶିର କାଟିଥିଲେ ମହାକାଳ ଶିବ।
ନାନୀ, ନାନୀ,
ତୋ ଭାଇ କଳିଆ ନାରଦ କଳି କରିବା ହଉଛି ତାର ନୀତିଦିନ ଅଭ୍ୟାସ।
ନାନୀ, ତୁମ ବଂଶ ମଧ୍ୟ ନୀଚ। ତୁମର ଭଗ୍ନୀ ନୀଳାଦ୍ରି ପାଇଁ ବେଦରୁ ବାହୁଡ଼ିଲା ବର। ତୁମର ଭ୍ରାତା ଜଳନ୍ଧର ଯେ କି ଅସୁର, ସେ ହଉଛି ଦେବତା ବୈରୀ। ଆଉ ତୁମର ପିତା ଲୁଣିଆ ସାଗର, ଯାହାର ଗର୍ଜନ ଅସହ୍ୟ। ଆଉ ଅନ୍ୟ ଭାଇ ଚନ୍ଦ୍ର, ଯେ କି ଗୁରୁ ପତ୍ନୀଙ୍କୁ ହରଣ କରି କଳଙ୍କ ଧରିଛି ମଥାରେ ତାହାର।
ସରସ୍ୱତୀ,
ତୁମ ବଂଶ ହଉଛି ନୀଚ। ସମୟକୁ ଅପେକ୍ଷା କର ନାନୀ, ମୁଁ ମଧ୍ୟ ତୁମକୁ ବସାଇ ଦେବି ସମାଜର ତଳ ପାହାଚରେ। ଦେଖିବି ତୁମେ କିପରି ଶ୍ରେଷ୍ଠ ହବ ଏ ଦୁନିଆ ଦାଣ୍ଡରେ। ମନେ ରଖ ନାନୀ, ବଡ ବୃକ୍ଷଟା ଯେତେ ବଡ ହେଲେ ତା ଫଳଟା ହଉଛି ଛୋଟ, ଆଉ ପକ୍ଷର ବୃକ୍ଷଟା ଅନ୍ୟର ଆଶ୍ରୟରେ ବଞ୍ଚିଥିଲେ ମଧ୍ୟ ତା ଫଳ ମିଠା ଆଉ ବଡ ହୋଇଥାଏ। ମନେ ରଖ ନାନୀ, ଫଳନ୍ତି ବୃକ୍ଷ ସର୍ବଦା ନିମ୍ନମୁଖା, ଆଉ ଅଫଳନ୍ତି ବୃକ୍ଷ ସର୍ବଦା ଉର୍ଦ୍ଧ୍ୱଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ। ତୁମେ ହେଉଛ ଜଣେ ଅଫଳନ୍ତି ବୃକ୍ଷ। ଧନ ଗର୍ବରେ ଅଧ ହୋଇ ତୁମେ ଉର୍ଦ୍ଧ୍ୱମୁଖ ହୋଇଛ। ସମୟକୁ ଅପେକ୍ଷା କର, ମୁଁ ଦେଖିବି ମୋ ବ୍ରାହ୍ମଣ ବଂଶର ତୁମେ କଣ କ୍ଷତି କରିପାରିବ। ମୁଁ ଦେଖିବି ମୋ କନ୍ୟା କସ୍ତୁରୀର ତୁମେ କଣ କ୍ଷତି କରିପାରିବ। ମୁଁ ତୁମକୁ ବସାଇ ଦେବି ମୋର ପାଦ ତଳରେ, କାରଣ ମୁଁ ହେଉଛି ବ୍ରହ୍ମାଙ୍କ ନନ୍ଦିନୀ ବିଦ୍ୟାଦାତ୍ରୀ ସରସ୍ୱତୀ।
କସ୍ତୁରୀ, ତୁ ମତେ ମଣିଲୁ ସାମାନ୍ୟ ନା? ସରସ୍ୱତୀ ଦେଲେ ଉଚ୍ଚ ଆସନ, କାହିଁକି ନା ସିଏ ହଉଛି ତୋ ବଂଶଧର, ସେଥିପାଇଁ ତୁ ତାକୁ ଦେଲୁ ଉଚିତ ବିଚାର। ମୁଁ ତୋତେ କେବେ ନ କରିବି କ୍ଷମା।
ନାଇଁ ମା, ନାଇଁ, ମତେ କ୍ଷମା କରିଦିଅନ୍ତୁ ମା, ମତେ କ୍ଷମା କରିଦିଅନ୍ତୁ। ମୁଁ କିଛି ଭୁଲ କରିନି ମା, ମୁଁ ମୋର କର୍ତ୍ତବ୍ୟ କରିଛି।
ନା, ମୁଁ ତୋତେ କେବେ ନ କରିବି କ୍ଷମା। ମୁଁ ଦେବି ତୋତେ ଆଜି ଉପଯୁକ୍ତ ଶିକ୍ଷା। ମୁଁ ତୋତେ ଦଉଛି ଅଭିଶାପ, ଭିକାରୁଣୀ ହେଇ ରହିବୁ ଏ ଦୁନିଆ ଦଣ୍ଡରେ। ଶୁଣ, ବିବାହ ହବୁ ସତ, କିନ୍ତୁ ତୋତେ ନ ମିଳିବ ସ୍ତ୍ରୀର ସମ୍ମାନ। ମା ହବୁ ସତ, କିନ୍ତୁ ଧରି ପାରିବୁନି ପୁତ୍ରକୁ କୋଳରେ। ଯୋଉ ସିନ୍ଦୁରକୁ ନେଇ ତୁ ଏତେ ଗର୍ବ କରୁଛୁ, ସେଇ ସିନ୍ଦୁର ତୋ ପାଇଁ ପର ହେଇଯିବ। ଶେଷରେ ତୁ ଗୁମୁରି ଗୁମୁରି କାନ୍ଦି କହିବୁ, ଏମିତି ସ୍ୱାମୀ କି ଭରସା ନାହିଁ।
ମେଘ କେବେ ଗଢ଼ି ଦିଏ ଭରସାର ନୀଡ଼, ହୃଦୟରେ ଭରି ଦିଏ ସ୍ନେହର ଭିଡ଼, ଆଖି ଲୁହ ପୋଛି ଦିଏ ଚୁନା ଚୁନା ହସ, ଲାଗେ ସତରେ ଯେମିତି ଦୁଃଖ ହେଲା ଶେଷ। ଜୀବନ ପାଲଟେ ଲୁହର ନଈ, ଏମିତି ସ୍ୱାମୀକୁ ଭରସା ନାହିଁ।
ମାତା ମହାଲକ୍ଷ୍ମୀ ମତେ ଦେଇଗଲେ ଅଭିଶାପ। ସତରେ କଣ ମୋ ସିନ୍ଦୁର ମୋର ନିଜର ହବନି? ସତରେ କଣ ମୋ ସ୍ୱାମୀ ମତେ ପର କରିଦେବେ? ନା, ରୂପମଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, ସେ କେବେ ମତେ ପର କରିଦେବେ, କେବେ ବି ପର କରିବେନି। କିଏ ଜାଣେ, ମାତା ମହାଲକ୍ଷ୍ମୀ କହିଗଲେ ମୋ ପାଇଁ ଏମିତି ସ୍ୱାମୀକୁ ଭରସା ନାହିଁ।
ବେଳେ ବେଳେ ମେଘ ବଦଳାଏ ଦିଗ, ଅଦିନ ବରଷା ସାଥୀ ଲଗାଏ ସେ ଦାଗ, କେବେ କି ପୂଜାରେ ମଶାଣି ଜୁଇରେ ଜୀବନ।